ତୁମେମାନେ ଆଜି ପର୍ଯ୍ୟନ୍ତ ବହୁତ ପ୍ରକାର ଉପାୟରେ ପିନ୍ ଫୋଡ଼ିକି କିମ୍ବା ଅନ୍ୟ କୌଣସି ଉପାୟରେ ଚାପିକି ଆମେ ବେଲୁନକୁ ଫୁଟେଇବା ଜାଣିଥିଲେ, କିନ୍ତୁ ଆଜି ମୁଁ ଗୋଟେ ନୂଆ ଉପାୟରେ ବେଲୁନ ଫୁଟେଇବି। ଗୋଟେ ତୁଳା ସାହାଯ୍ୟରେ କିମ୍ବା ଗୋଟେ କପଡ଼ା ସାହାଯ୍ୟରେ ମୁଁ ଅତି ସହଜ ଭାବରେ ବେଲୁନକୁ ଫୁଟେଇ ପାରିବି। ଦେଖିବ କେମିତି? ଦେଖିପାରୁଛ, ମୋ ପାଖରେ କେବଳ ତୁଳା ଥିଲା, ସେ ତୁଳା ସାହାଯ୍ୟରେ ବି ଅତି ସହଜରେ ମୁଁ ବେଲୁନ ଫୁଟେଇଦେଲି। ଦେଖିପାରୁଛ କି ନାହିଁ?
ହଁ, ଦେଖିପାରୁଛି।
ତ କାହିଁକି ଫୁଟୁଛି ଦେଖ, ଏଟା ଫୁଟିଗଲା। ଏଠି କ'ଣ କିଛି କଣ୍ଟା ଥିଲା କି? କିଛି ସେମିତି ଧାରୁଆ ଜିନିଷ ଥିଲା କି ତୁଳାରେ? କିଛି ବି ନଥିଲା, କିନ୍ତୁ ତଥାପି ଗୋଟେ ତୁଳା ସାହାଯ୍ୟରେ ଆମେ ବେଲୁନଟିକୁ ଫୁଟେଇ ଦେଇପାରିଲେ। ତ ଏହାର କାରଣ କ'ଣ? ଏହାର କାରଣ ହେଉଛି ଏଇ ଯେଉଁ ତୁଳାରେ ମୁଁ କିଛି ପେଟ୍ରୋଲ ଟିକେ ଭିଜେଇ ରଖିଥିଲି, ତ ସେ ପେଟ୍ରୋଲ ଦ୍ୱାରା ହିଁ ଆମ ବେଲୁନ ସଂସ୍ପର୍ଶରେ ଯେତେବେଳେ ପେଟ୍ରୋଲଟା ଆସିଲା, ତ ସେ ବେଲୁନଟା ଫାଟିଗଲା। କାହିଁକି ଫାଟିଲା ନା, ପେଟ୍ରୋଲ ଗୋଟେ ହାଇଡ୍ରୋକାର୍ବନ। ଆମେ ଜାଣିଛୁ ଯେ ପେଟ୍ରୋଲ ଗୋଟେ ହାଇଡ୍ରୋକାର୍ବନ ଏବଂ ଏ ବେଲୁନରେ ମଧ୍ୟ, ବେଲୁନ ଯେଉଁ ମେଟେରିଆଲରେ ତିଆରି ସେ ମଧ୍ୟ ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ ହାଇଡ୍ରୋକାର୍ବନ ଯେତେବେଳେ ସଂସ୍ପର୍ଶରେ ଆସିଲା, ସେତେବେଳେ ପରସ୍ପର ସେମାନେ ଡିଜଲ୍ଭ କରିନେଲା, ଯାହାଫଳରେ ସେଇ ବେଲୁନର ମେଟେରିଆଲଟା ସିଏ କ'ଣ ଡିଜଲ୍ଭ ହେଇଗଲା ଏଇ ପେଟ୍ରୋଲ ଦ୍ୱାରା। ସିଏ ଯେହେତୁ ମିଳେଇଗଲା ବା ଡିଜଲ୍ଭ ହେଇଗଲା, ସେଥିପାଇଁ ଆମ ବେଲୁନ ଗୁଡ଼ିକ ଫୁଟିଗଲା। ତ ଏଇଟା ହିଁ କାରଣ ଥିଲା।